ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସମସ୍ତେ ଏକ ନୂତନ ଭ୍ଲଗ୍ସରେ ଆମେ ଦେଖିବା ଯେ ଆମର ଅତି ପ୍ରିୟ ସୁପରଷ୍ଟାର ତଥା ନାଲିଆମ୍ବର ସେଇ କଳାକାର, ଯାହାଙ୍କର ନାଁ ହେଉଛି ଜ୍ଞାନ ଭାଇ, ସେଇ ଜ୍ଞାନ ଭାଇଙ୍କ ଦ୍ୱାରା କମେଡି ଏବଂ ତାଙ୍କ ଦ୍ୱାରା ପରିବେଷିତ ଦୁଇଟି ଗୀତ ମଧ୍ୟ ଆମେ ଦେଖିବା। ତେବେ ମୁଁ ଏଇଟା ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।
ଆମର ଏଇ ଯୋଉ ଯାତ୍ରାର ଚ୍ୟାଲେଞ୍ଜ, ମାନେ ଏ ଯାତ୍ରା ଇଏ ଆମର, ବିଶ୍ୱାସ କରନ୍ତୁ, ଆମର ନିଜର ଯେମିତି ଫ୍ୟାମିଲି ଯାତ୍ରା ଭଳିଆ ଲାଗୁଛି। ସମସ୍ତ ଯୋଉ ଭାଇମାନେ, ମେମ୍ବର ମାନେ ଆକୁ ତଦାରଖ କରୁଛନ୍ତି, ଦେଖାଶୁଣା କରୁଛନ୍ତି। ଯାହା ହଉ, ବିଶ୍ୱାସ କର ବିଜ୍ଞାନ, ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି, ମା ବାପା ପରେ, ସ୍ତ୍ରୀ ପରେ ଯଦି ଗୋଟେ ନିଶ୍ୱାସ ଥାଏ, ସେ ହେଉଛି ଦର୍ଶକଙ୍କର ନିଶ୍ୱାସ। ମୋ ବାପା ଗେଲେରେ ଗେଲେରେ ଜ୍ଞାନ ଦେଇଦେଲା, ଜମା ହେଲାନି ହିଟ୍। ଆପଣ ଗେଲେରେ ଗେଲେରେ ନାଲି ଆମ୍ବ କରିଦେଲେ, ସୁପର ଡୁପର ବମ୍ପର ହିଟ୍ ଓଡ଼ିଶା ସାରା। ମୋ ନାଁ ଆଉ କେହି ଧରୁନାହାନ୍ତି। ମତେ କହୁଛନ୍ତି ନାଲି ଆମ୍ବ, ମୋ ପୁଅକୁ କହୁଛନ୍ତି ନାଲି ଆମ୍ବ, ମୋ ସ୍ତ୍ରୀ କି କହୁଛନ୍ତି ନାଲି ଆମ୍ବ। ଚିନ୍ତା କର, ତମ ନିଶ୍ୱାସ କେତେ ପ୍ରଭାବ ପଇଲା ମୋ ଉପରେ। ବିଶ୍ୱାସ କର, ସ୍ନେହରେ ଶ୍ରଦ୍ଧାରେ ଆମ୍ବଡ଼ା ପଡ଼ିବାକୁ ପଛେ ମରିବାକୁ ଯିବି, ତାକୁ ମୁଁ ସାଇତି ରଖିବି। ଯାହା ହଉ, ମୋର ଯେ ମୁଁ କହିବା କଥା, ସମସ୍ତେ ଗଲେଣି ହିମାଳୟ, ଶ୍ରୀରାମଟା ବି ପଳେଇଲେଣି। ମୋର ବେଳେବେଳେ ଆତ୍ମା ବିରିକିରି ଯାଉଛି, ମୁଁ ବି ପଳେଇବି ହିମାଳୟ। କାହିଁକି? ବିଶ୍ୱାସ କର, ଇକୋନୋମିକ୍ସ ସବଜେକ୍ଟ ଯାହା, ସ୍ତ୍ରୀ ସବଜେକ୍ଟ ହେଉଛି ସେଇଆ। ଆର୍ଟସ ହେଲେ ତମେ ପାରିବ, ଇକୋନୋମିକ୍ସ ବୋପାଲ। ଆରେ ଜଗନ୍ନାଥ ଲକ୍ଷ୍ମୀକି ଡରୁଛନ୍ତି, ଅନୁଭବ ମହାନ୍ତି ବର୍ଷାକୁ ଡରିଛି, ମୁଁ ଛାଡ଼ି କିଏ? ମୁଁ ଗୋଟେ କୁକୁର। ତେବେ ମୋ କାହାଣୀ ମୁଁ କହୁଛି ଶୁଣ, କେହି ଏ କଥା କହନ୍ତି ନାହିଁ। ଥରେ କଣ ହେଇଛି, ବିଶ୍ୱାସ କର, ନଗଦ 13 ବର୍ଷ ହେଲା ବାହା ହେଇଛି। ମୋର ଗୋଟେ 13 ବର୍ଷର ଛୁଆ, ନାଇଁ, 13 ବର୍ଷ ବାହା ହେଲେ 13 ବର୍ଷର ଛୁଆ କେମିତି ଭୁଲ ଭାଲ କହିବି। 13 ବର୍ଷ ବାହା ହେଲା ଭିତରେ 12 ବର୍ଷର ଛୁଆ ସ୍ଲିପ୍ କରିବ ଆଉ ହିସାବ କର, ସବୁ ଠିକ ହବ। ତା ଭିତରେ ମୁଁ ଯେତେବେଳେ ଗଲା ଭିତରେ, ବିଶ୍ୱାସ କର, ବର୍ଷେ ଖଣ୍ଡେ, ହୃଦୟରୁ କୁହ, ବର୍ଷେ ବାହା ହେଇଥିବ, ତମ ସ୍ତ୍ରୀ ଯେମିତି କଲରା ପିଠା ଭଳିଆ ଲାଗିବ। ତାପରେ କଣ ହେଇଛି, ମୁଁ ଯାଉଛି ହିରୋ ହୋଣ୍ଡା, ମୋ ଶ୍ୱଶୁର ଘର ଯେତେବେଳେ ହିରୋ ହୋଣ୍ଡା, ସେତେବେଳେ 13 ବର୍ଷ ମାନେ ହିରୋ ହୋଣ୍ଡା ଗାଡି ମାନେ ଚିନ୍ତା କରୁଥିବ, ହିରୋ ହୋଣ୍ଡା ଗାଡି ଧରିକି ଯାଉଛି। ଗଲା ଭିତରେ ଗୋଟେ ସୁନ୍ଦରୀ ତରୁଣୀ କହିଲା, ଏସ୍କ୍ୟୁଜ, ଟିକେ ଏମିତି କଲା। ମୁଁ କହିଲି, ଆରେ ବାପା, ସାଡୁ ଯୋଉ ମାଡ଼ ଗୋଳ ହେଇଛି, ମୁଁ ଛାଡ଼ ମୋ ଆଜ୍ଞା, କଣ ହେଲା? ନା, ଟିକେ ଖାଲି ଆଗ ଯାକେ ନେଇଯିବ। ମୁଁ ତ ବିଶ୍ୱାସ କର, ଟାଙ୍କି ଯାକେ ଏମିତି ବସି ପଇଲି। ମୁଁ କହିଲି, ଯାଉ, ବସ ବସ ବସ। ଏତେ ଦିନେ ଗୋଟେ ସୁନ୍ଦରୀ ତରୁଣୀ ଯେତେବେଳେ କହିଛି, ଦେଖ ମଣିଷ ଜୀବନ କେତେ ଟେନସନିଆ। କିଳା ଯାଉଥିବା, କିଳା ବାଟରେ କିଳାକୁ କେମିତି ହୁଇସିଲି ମାରିକି ମୁଁ ଡାକିଲି, କାହାଣୀଟା ଶୁଣ। ଏମିତି ନେଇକି ଯାଇଛି, ଅଧ ବାଟ ହେଇଛି, କହିଲା ମୋ ପେଟ କାମୁଛି। ମୁଁ କହିଲି, କଣ? ତମେ ମତେ ସାହାଯ୍ୟ ମାଗିଲ, ମୁଁ ନେଇକି ଆସିଲି, ପେଟ କାମୁଡ଼ିଲା 5 ମିନିଟ୍ ଭିତରେ? ନା, ରଖ ରଖ, ପେଟ କାମୁଛି ମୋର, କଣ କୁଆଡ଼େ ହେଇଯାଉଛି। ମୁଁ ସେଠୁ ଦେଖିଲି, ମୁଁ କହିଲି, ଭାଇନା ଭାଇନା, ଏଇଟା ଟିକେ ରହିବ ନା କଣ? ମୁଁ କହିଲି, ଏଇଠି ଆଗରେ କିଛି ମେଡିକାଲ ଅଛି? ନା, ହଁ, ସେଇ ଆଗରେ ଅଛି। ବିଶ୍ୱାସ କର, ତମକୁ ସତ ମତେ ମିଛ, ମେଡିକାଲ ଭିତରେ ପଇଛି, ବାହାରି ହେଲା ବେଳକୁ ଡକ୍ଟର କହୁଛନ୍ତି, କଂଗ୍ରାଚୁଲେସନ, ତମେ ବାପା ହେବାକୁ ଯାଉଛ। ଆରେ ଇଏ କଣ ହେଲା? ମୁଁ କହିଲି, ଆଜ୍ଞା, କାହାକୁ କହିଲେ? ନା, ତମକୁ କହୁଛି। ତମେ କଣ ସେ ସ୍ତ୍ରୀ, ମାନେ ସେ ଯୋଉ ନାରୀ ଆଣିଛ? ମୁଁ ହଁ ଆଣିଛି। ନା, ତମେ ଧନ୍ୟବାଦ, ବହୁତ ଦିନ ପରେ ତମେ ବାପା ହେଲା। ଆଉ କଣ? ମୁଁ କହିଲି, କାହିଁକି ଆଜ୍ଞା? ସିଏ ସ୍ତ୍ରୀ ଲୋକ ମୋର ନୁହଁ, ସିଏ ମତେ କହୁଥିଲା ଟିକେ ଛାଡ଼ିଦିଅ ବୋଲି। ନା ନା, ସିଏ ତ କହୁଛନ୍ତି ଏ ଯୋଉ କାଳିଆ ଦାନ୍ତୁରା, ସେ ଯୋଉ ପିତା ଭଳିଆ କାଳିଆଟା ଦେଖାଯାଉଛି, ଆଉ ତ ଏରିଆର ଭିତରେ କେହି ନାହାନ୍ତି, ତମେ ଆଉ ତମେ ତ ତାଙ୍କର ସ୍ୱାମୀ। ମୁଁ କହିଲି, କି ବାଜେ ଲୋକ! ଆରେ ସିଏ ମତେ କହିଲେ ଛାଡ଼ିବାକୁ, ମୁଁ ଛାଡ଼ିବାକୁ ପଡ଼ିଥିଲି, ମୁଁ ଜଣେ ଗେଷ୍ଟ। ନା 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 ନା, ସିଏ ଗୋଟେ ଯୋଗଣିକା ବାଡ଼ି କଷା ହେ, ତୁମ ଭାଇ ତ ନୁହଁ। ମୁଁ ସରକାର କହିଛନ୍ତି ନାରୀ ଫାଷ୍ଟ। ସେ ନାରୀ କେବେ ଭୁଲ ଭାଲ କହିବେନି, ତମେ ତାଙ୍କର ସ୍ୱାମୀ, ଇଏ ଛୁଆର ବାପା ହଉଛ ତମେ, କନଫର୍ମ। ମୁଁ କହିଲି ଏଇଠି କଣ ଗୋଟେ କର, ବ୍ୟବସ୍ଥା କର, ମୁଁ କେବେ ତାର ନୁହଁ କହିଲେ ପୁରୁଷ କମିଶନରେ କେସ୍ ପକେଇବି। ଡକ୍ଟର ଗୋଟେ ଥମିଗଲେ। ଡକ୍ଟର କହିଲେ ଠିକ ଅଛି, ଗୋଟେ ଡିଏନଏ ଟେଷ୍ଟ ହବ। 7 ଦିନ ପରେ ସେଠୁ ଗଲି। ଆଚ୍ଛା, ଅକଳିଆ ଲୋକ, କଥାଟା ଶୁଣୁନ। ତାପରେ ସେଠୁ କଣ ହେଇଛି, ଯେତେବେଳେ ଗଲାବେଳକୁ 7 ଦିନ ପରେ ଡକ୍ଟର କହିଲେ ଯାହା ହଉ ଧନ୍ୟବାଦ, ତମେ ଛୁଆର ବାପା ନୁହଁ। ବିଶ୍ୱାସ କର, ତାରି ବାପାରେ ଠୋକି ନଡ଼ିଆ ବାଡ଼ି। ତମେ ଦେଖିଲ କି ବାଜେ, କି ଗୋଟେ ଅଭଦ୍ର ସ୍ତ୍ରୀ ଲୋକ। ଆଁ ଦେଖୁଛ ତ ସାର୍ କଣ କହିଲେ, ଇଏ ଛୁଆର ବାପା ସିଏ ନୁହଁ, ତା ମାନେ ମୁଁ ନୁହଁ। ସେ ସ୍ତ୍ରୀ ଲୋକ ଏଠୁ ପଳେଇଲା। ମୁଁ ଏଠୁ କହିଲି ସାର୍, କେଡ଼େ ବଡ଼ ହାଲକା କାମଟେ କରିଦେଲି, ସେ ଛୁଆର ବାପା ମୁଁ ନୁହଁ। ନା ନା, ତମେ କନଫର୍ମ ତମେ ବାପା ନୁହଁ। ମୁଁ ଯା ହଉ ନା, ଏଇ କଥାଟି ମନେ ରଖ, ତମେ ଜୀବନରେ କେବେ ବାପା ହେଇପାରିବ ନାହିଁ। ମୁଁ ଘର ମାନେ ଅଳ୍ପ ବାଟ ଯାକେ ଯାଇଛି, ଗାଡ଼ିଟା ରଖିଦେଲି। ମୁଁ କହିଲି କଣ କହିଲେ ସାର୍, କଣ କହିଲେ, ଜୀବନରେ କେବେ ବାପା ହେଇପାରିବିନି, ତାହେଲେ ଘରେ ଯୋଉ ମୁଁ ବାହା ହେଇଛି, ମୋର ଯୋଉ ଗୋଟିଏ ଛୁଆ ଅଛି, ସେ ଛୁଆର ବାପା କିଏ? ନା ଯା ତମ ସ୍ତ୍ରୀକି ପଚାରିବ। ଚିନ୍ତା କର କେମିତିଆ ଟେନସନ ଭିତରେ ମଣିଷ ପଶୁଛି, ଆଉ କାହାରି ବି ଭରସା ନାହିଁ। ଏଇଠି କବି ପଦେ ଲେଖିଲେ, ମୋ ସ୍ତ୍ରୀ ୱାଣ୍ଡରଫୁଲ ଅକ୍ଷରରେ ଗୋଟେ ଲେଖିଛି, ଯଦି ପରମିଶନ ଦେବେ ମୁଁ ଗୋଟେ ଗୀତଟେ ଗାଇବି। ଆଚ୍ଛା ହଁ, ମୋ ମ୍ୟୁଜିକ ସାରମାନଙ୍କ ପାଇଁ ଜୋରଦାର ଗୋଟେ ତାଳି ଦେଇଦିଅ। ମାନେ ମୁଁ ଯାହା କହିବି ସେଇ ଅନୁସାରେ ସେ ସ୍ୱର ଦେଇ ଚାଲିବେ। ନା ସୁରଟ ଭାଉଜକୁ ଡାକି ସାରିଲା ପରେ ଗୋଟେ ଗୀତଟେ ଗାଇବି କି ନା ଏବେ ଗୋଟେ ଗାଇ ଦଉଛି, କାଇଁ ମନ ଅଶାନ୍ତି ହବ। ଦେଖ ମୋ ସ୍ତ୍ରୀର ଅକ୍ଷର କେମିତି। ଦେଖ ମୋ ସ୍ତ୍ରୀ ଅକ୍ଷର ଦେଖ, ଗୋଟେ ଜୋରଦାର ମୋ ସ୍ତ୍ରୀର ଏ ଅକ୍ଷର ପାଇଁ ଗୋଟେ ଜୋରଦାର ତାଳି ମାରିଦିଅ, ମୁଁ ଗାଇ ଦଉଛି। ଲଗାଅ ଚେୟାର ସାର୍। ସୁରଟ ଭାଉଜକୁ ଡାକିବା, ସୁରଟ ଭାଉଜକୁ।